ଏଇଟା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ତଥା ଆମର ଭୁବନେଶ୍ୱର ଶ୍ରୀମନ୍ଦିରର 29ତମ ଶ୍ରୀବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଆମେ ଭୁବନେଶ୍ୱର ପ୍ରତ୍ୟେକ ଘରେ ଘରେ ନିମନ୍ତ୍ରଣ କରୁଛୁ ଏବଂ ଆମର ଗୁରୁ ଭାଇ ତଥା ବହୁତ ଭିଆଇପି ଯେତେ ପ୍ରକାର ସବୁ ପ୍ରକାର ଲୋକଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଛୋଟଠାରୁ ବଡ଼ ସେମିତି କିଛି ନାହିଁ, ସମସ୍ତେ ଆମର ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ। ଆମେ ଲକ୍ଷାଧିକ ଲୋକର ଏଠି ସମାଗମ ହେବ ବୋଲି ଆମେ ଚିନ୍ତା କରୁଛୁ। ସେଥିପାଇଁ ଆମେ ଏଠି ପ୍ରସାଦ ବିତରଣ କରିବୁ, ସମସ୍ତଙ୍କୁ ପ୍ରସାଦ ଦେବୁ। ସେ ପ୍ରସାଦ ପ୍ରିପାରେସନ୍ ହେଉଛି। ଆମେ ଯେଉଁ କରେଇ ରଖିଛୁ ପ୍ରସାଦ କରିବା ପାଇଁ, ପ୍ରତ୍ୟେକ କରେଇରେ ଥରକରେ 5000 ଲୋକଙ୍କ ପାଇଁ ପ୍ରସାଦ ଆମର ଅନ୍ନ କି ଡାଲମା ବାହାରିବ ଏବଂ ଆମର ସମସ୍ତେ ପ୍ରସାଦ ପାଇ ଏଠି ଗୋଟେ ଖୁସି ହେଇକି ଯାଆନ୍ତୁ। ଆମର ଏଇଟା ହେଉଛି ଉଦ୍ଦେଶ୍ୟ। ଏ ଠାକୁରଙ୍କର ଉତ୍ସବ ଦେଖିକି ପ୍ରସାଦ ପାଇକି ସମସ୍ତେ ଯିବେ ଯେମିତି। ପ୍ରତ୍ୟେକ ଲୋକଙ୍କୁ ଆମେ ଓଡ଼ିଶାର, ଓଡ଼ିଶା ବାହାରେ କିଛି ଏବଂ ଭୁବନେଶ୍ୱର ପ୍ରତ୍ୟେକ ଘରେ ଘରେ ଆମେ ଇନଭାଇଟ୍ କରୁଛୁ। ପ୍ରତି ପୁରପଲ୍ଲୀରେ ଆମେ ଭୁବନେଶ୍ୱର ଇନଭାଇଟ୍ କରୁଛୁ। ତା ସହିତ ଅନ୍ୟାନ୍ୟ ଆମର ସବୁ ଶ୍ରୀମନ୍ଦିର କେନ୍ଦ୍ର ଏବଂ ଓଡ଼ିଶା ବାହାରେ ମଧ୍ୟ ବହୁ ଲୋକଙ୍କୁ ଆମେ ଏଥିରେ ଇନଭଲ୍ଭ କରିବାକୁ ଇନଭାଇଟ୍ କରୁଛୁ। ଆମର ପ୍ରତିବର୍ଷ ହୁଏ, ଏଇ ଜାଗାରେ ହୁଏନି। ଆରଥର ଆମର ହେଇଥିଲା ଶହୀଦନଗର ପଡ଼ିଆରେ ଏବଂ ଯେ ପ୍ରତିବର୍ଷ ଏଇଟା କିନ୍ତୁ ଆମର ପରିପାଳନ ହୁଏ। ଏ ବର୍ଷ ଆମର ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦ କ୍ରମେ ଏଇଟା ବହୁତ ବଡ଼ ଆକାରରେ ହେଇଛି। କିନ୍ତୁ ଆମର ସେମିତି ଆମେ 30, 40 ହଜାର, 50,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରୁ। ଏଥର କିନ୍ତୁ ଲକ୍ଷାଧିକ ଲୋକ ଆସେମ୍ବଲ୍ ହେବେ ବୋଲି ଆମେ ଚିନ୍ତା କରିକି କରୁଛୁ।
ଏଇଟା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହାମହୋତ୍ସବ, ତାହା ସହିତ ଭୁବନେଶ୍ୱର ଶ୍ରୀମନ୍ଦିରର ଶ୍ରୀ ବିଗ୍ରହ ପ୍ରତିଷ୍ଠା 29ତମ ଦିବସ ଉପଲକ୍ଷେ ଏହି ବିରାଟ ଆୟୋଜନ ହୋଇଛି। ଏଥିରେ ଆମର ଆଚାର୍ଯ୍ୟ ଦେବଙ୍କ ଆସିବାର ସମ୍ଭାବନା ବହୁତ ରହିଛି। ତାହା ସହିତ ଆମର ଲକ୍ଷାଧିକ ଲୋକ ଏଥିରେ ପ୍ରସାଦ ସେବନ କରିବେ ଏବଂ ଏଇ ଆନନ୍ଦ ଯେଉଁ ପ୍ରସାଦ ସେବନ ଏଠି ହେଇଛି, ଏଠି ଆମର ଲକ୍ଷାଧିକ ଲୋକ ପାଇଁ ଦେଖୁଛନ୍ତି କଡ଼େଇ, ହଣ୍ଡା, ଡେକିଚି ମା' ମାନେ। ତେଣୁ କାଲି ସକାଳ ସୁଦ୍ଧା ଲୋକମାନେ ଏଠି ଭରପୁର ହେଇଯିବେ। ହଁ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ହେବେ, କାରଣ ଆଚାର୍ଯ୍ୟ ଦେବ ବର୍ଷେ ସବୁ ସ୍ତର ଆସନ୍ତିନି, ଏଥର ଆସିବାର ବହୁତ ସମ୍ଭାବନା ରହିଛି। ତେଣୁ ବହୁ ଲୋକଙ୍କର, ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶଟା ସମଗ୍ର ବିଶ୍ୱରେ କିଭଳି ପରିପାଳିତ ହେବ, ସେଇ ବିଷୟରେ ସମସ୍ତେ କେମିତି ଅବଗତ ହେବେ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ।